ଜୁନ୍ ମାସ ଶେଷ ସପ୍ତାହର 2 ଦିନିଆ ସଟଡାଉନ, ଯାହାର ବିଶେଷ ପ୍ରଭାବ ଦେଖିବାକୁ ମିଳିଛି ରାଜଧାନୀ ଭୁବନେଶ୍ବରରେ। ରାସ୍ତାଘାଟ ଖାଁ ଖାଁ ଥିବା ବେଳେ ଜାରି ରହିଛି ଜରୁରୀକାଳୀନ ସେବା। ସେପଟେ ବିନା କାରଣରେ ଘରୁ ବାହାରିଥିବା ଲୋକଙ୍କୁ ତାଗିଦ କରିଛି ପୋଲିସ। ଅନ୍ୟପଟେ ସଟଡାଉନ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି କିଛି ଯାତ୍ରୀ।
ଜୁନ୍ ମାସ ଚତୁର୍ଥ ଶନିବାର ସାପ୍ତାହିକ ସଟଡାଉନର ପ୍ରଥମ ଦିନରେ ଦେଖିବାକୁ ମିଳିଛି କିଛି ଏଭଳି ଦୃଶ୍ୟ। ରାସ୍ତାଘାଟ ଖାଁ ଖାଁ, କେବଳ ଜରୁରୀକାଳୀନ ସେବାକୁ ଛାଡ଼ିଦେଲେ ଆଉ ସବୁ କିଛି ବନ୍ଦ। ରାଜମହଲ ଛକରେ 3 ଜଣ ଶ୍ରମିକ ଚାଲି ଚାଲି ଫେରୁଥିଲେ ନିଜ ବସ୍ତିକୁ। କାମଧନ୍ଦା ପାଇଁ ବାହାରକୁ ଆସିଥିବା ଏହି ଶ୍ରମିକ ସଟଡାଉନ ଯୋଗୁଁ ଚାଲି ଚାଲି ଘରକୁ ଫେରିବାକୁ ବାଧ୍ୟ ହୋଇଥିଲେ।
ଆମେ କାଲି ଯାଇଥିଲୁ, କାମକୁ ଯାଇଥିଲୁ, ଯାଇକି ସେପଟେ ରହିଗଲୁ। ଆଉ ସକାଳୁ ସକାଳୁ ପିଲା ଗୁଡ଼ା ଅଛନ୍ତି, ଦୌଡ଼ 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 ଆମେ ବାହାରୁଛୁ। 8 ନମ୍ବର ଆମ ଘର। ଯାଇ ବାଧ୍ୟ, ଆଉ କ'ଣ କରିବୁ, ପିଲାକୁ ଛାଡ଼ିକି ଆସିଛୁ।
ଚାଲି ଚାଲି ଯାଉଛୁ ଆଉ ବାଇପାସ୍।
ମୋର 2ଟା ଛୋଟ ଛୋଟ ପିଲା, ଗୋଟେ 3 ବର୍ଷ, ଗୋଟେ 4 ବର୍ଷ।
ରାଜଧାନୀରେ ସଟଡାଉନର ଦେଖିବାକୁ ମିଳିଛି ବିଶେଷ ପ୍ରଭାବ। ମେଡିସିନ ଦୋକାନ ଛାଡ଼ିଦେଲେ ଆଉ ସବୁ ମାର୍କେଟ ଥିଲା ବନ୍ଦ। ତେବେ ଅନଲାଇନ ଖାଦ୍ୟ ଡେଲିଭରି ଜାରି ରହିଥିଲା। କେବଳ ଜରୁରୀ କାମ ଥିବା ଲୋକଙ୍କୁ ବାହାରକୁ ଆସୁଥିବା ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ଜୋରଦାର ଚେକିଂ କରୁଛି ପୋଲିସ। ଯେଉଁମାନେ ବିନା କାରଣରେ ଘରୁ ବାହାରୁଛନ୍ତି ସେମାନଙ୍କୁ କରାଯାଉଛି ତାଗିଦ। ଏପଟେ ରେଳ ଷ୍ଟେସନରେ କିଛି ଯାତ୍ରୀ ରହିଥିଲେ ଅପେକ୍ଷାରେ।
ମାନିକି ଏକା ରହୁଛି ଆଜ୍ଞା, ଆଉ ନ ଗଲେ ହେବନି। ଛୋଟ ଛୋଟ ପିଲା ଗୁରା ଘରେ ଛାଡ଼ିକି ଯାଉଛୁ, ଚାଲିକି ଯାଉଛୁ, ଆଉ କ'ଣ କରିବୁ? ଅଟୋ ଫଟୋ ତ ନାହିଁ, ଆଉ ଚାଲିକି ଯିବାକୁ ପଡ଼ିବ। ଆଉ
ଏବେ କେମିତି ଚଳୁଛ?
ଚଳୁଛୁ ସେମିତି ଏକା, କାମ ତ ନାହିଁ, 2 ଦିନ ବନ୍ଦ କରି ଘରେ ବସୁଛୁ, କାମ ଥିଲେ ଯାଉଛୁ।
କୋଉ କାମ କରୁଛ?
ମୂଲିଆ କାମ କରୁଛୁ।
ମାରାତ୍ମକ କରୋନା ଭାଇରସ ସଂକ୍ରମଣ ରୋକିବାକୁ ରାଜଧାନୀ ସମେତ 11ଟି ଜିଲ୍ଲାରେ ଲଗାଯାଇଛି 2 ଦିନିଆ ସାପ୍ତାହିକ ସଟଡାଉନ। ତେଣୁ ସମସ୍ତେ ସଚେତନ ହେବା ସହ ସଟଡାଉନ ନିୟମକୁ ମାନିବା ଜରୁରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ସଟଡାଉନର ପ୍ରଭାବ ଆଜି କଟକରେ ବି ଦେଖିବାକୁ ମିଳିଛି। ସହରର ରାସ୍ତାଘାଟରେ ଯାନବାହନ ଚଳାଚଳ କିଛି ମାତ୍ରାରେ କମିଥିଲା। କମ୍ ସଂଖ୍ୟକ ଲୋକଙ୍କୁ ଘରୁ ବାହାରୁଥିବା ଦେଖିବାକୁ ମିଳିଥିଲା। ଯେଉଁମାନେ ବି ବାହାରୁଥିଲେ ସେମାନଙ୍କୁ ସହରର ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ କରାଯାଇଥିବା ଚେକପୋଷ୍ଟରେ ଅଟକାଯାଉଥିଲା। ସେପଟେ କଟକ ଦେଇ ଯାଇଥିବା 16 ନମ୍ବର ଜାତୀୟ ରାଜପଥରେ ବି ଯାନବାହନ ଚଳାଚଳ ବହୁତ କମ୍ ଥିଲା। କେବଳ ମାଲବାହୀ ଟ୍ରକଗୁଡ଼ିକୁ ବାଦ୍ ଦେଲେ ଦୁଇ ଚକିଆ ଓ ଚାରି ଚକିଆ ଗାଡ଼ିଗୁଡ଼ିକ କାଁ ଭାଁ ଦେଖିବାକୁ ମିଳିଥିଲା।
ଆସିଛନ୍ତି ଆମେ ପୁଣି ଗୋବର ଆସିଛୁ, ଆଚାର୍ଯ୍ୟ ହରି ଅଛି କ୍ୟାନ୍ସର ହସ୍ପିଟାଲ। ଆମେ ଆଇଛୁ ଆଜି ଡାକ୍ତରଙ୍କ ବାରି ଶନିବାର, ଡାକ୍ତର କହିଛନ୍ତି ଦେଖା କରିବାକୁ।
ସାର୍, ପେସେଣ୍ଟ ପାସ୍ ବି ଆଣିକି ଆଇଛି ସାର୍ ଭୁବନେଶ୍ୱରରୁ, ରେଭେନ୍ସାରୁ କଣ୍ଟ୍ରୋଲ। ସାର୍ ରଖିଲେ ତ ସାର୍, ମୋ ପାଖରେ ପାସ୍ ଅଛି, ମୁଁ ତ ମେଡ଼ିସିନ ପାଇଁ ଯାଉଛି, ଅଟକେଇଲେ।